ଘଟଗାଁ:ନୃତ୍ୟ ଗୁରୁ ସଞ୍ଜୟ ଦାସ ସମ୍ବର୍ଦ୍ଧିତ। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ କଳା ଓ ନୃତ୍ୟ ସଙ୍ଗୀତକୁ ଉଜ୍ଜୀବିତ କରିବା ପାଇଁ ଘଟଗାଁ ଅଞ୍ଚଳର ଯୁବକ ନୃତ୍ୟଗୁରୁ ସଞ୍ଜୟ ଦାସଙ୍କ ଅବଦାନ ଅତୁଳନୀୟ। ସେ ନିଜର ନୃତ୍ୟ ଓ ସଙ୍ଗୀତ ଶିକ୍ଷା ଦ୍ୱାରା ଅଞ୍ଚଳରୁ ବାହାର କରିପାରିଛନ୍ତି ବହୁ କଳାକାର। ନିଜ ହାତରେ ଗଢ଼ିଛନ୍ତି ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ନାମକ ଅନୁଷ୍ଠାନ। ସେଇଥିପାଇଁ ସେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ସ୍ଥାନରେ ସମ୍ବର୍ଦ୍ଧିତ ହୋଇଛନ୍ତି। ନିକଟ ଅତୀତରେ ସେ ଦୁଇ ଦୁଇଟି ସମ୍ମାନରେ ସମ୍ମାନିତ ହୋଇ ଅଞ୍ଚଳକୁ ଗୌରବାନ୍ୱିତ କରିପାରିଛନ୍ତି। ସେ ପାଇଛନ୍ତି ଭାରତ କଳା ସଂସ୍କୃତି ସମ୍ମାନ 2022 ଓ ଓଡ଼ିଶୀ ନୃତ୍ୟଗୁରୁ ଦେବପ୍ରସାଦ ଦାସଙ୍କ ଜୟନ୍ତୀ ଅବସରରେ ତ୍ରିଧାରା ସମ୍ମାନ 2022। ସଞ୍ଜୟ ଦାସଙ୍କ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅବଦାନ ପାଇଁ ତ୍ରିଭଙ୍ଗ କଳାନିକେତନ ଭୁବନେଶ୍ୱର ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାରୋହରେ ସେ ଏହି ପୁରସ୍କାର ପ୍ରାପ୍ତ କରିଥିବା ଘଟଗାଁରେ ସେ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଏ ଖବର ଜଣାପଡ଼ିବା ପରେ ଘଟଗାଁ ତଥା ସମଗ୍ର କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।